ବ୍ରେକ୍ ପରେ ସ୍ୱାଗତ। ପରବର୍ତ୍ତୀ ପ୍ରସଙ୍ଗ ଉପରେ ନଜର ପକାଇବା। ସେହୱାଗଙ୍କ ତେରଛା ବାଣ। ପୂର୍ବତନ ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହୱାଗ ଟ୍ୱିଟ୍ କରି ଅବସର ନେଇଥିବା, ରାଜନୀତି କରୁଥିବା ଖେଳାଳିଙ୍କ ଉପରେ ତେରଛା ବାଣ ମାରିଛନ୍ତି। ସେହୱାଗଙ୍କ ଏହି ଟ୍ୱିଟ୍ କିଛି ଖାସ୍ ସାଂସଦଙ୍କ ପାଇଁ ଏବଂ ଖାସ୍ କରି ଗୌତମ ଗମ୍ଭୀରକୁ ଏ ତେରଛା ବାଣ ମାରିଛନ୍ତି। ସେହୱାଗଙ୍କ ମତରେ ଖେଳାଳି ଏବଂ ଅଭିନେତା ରାଜନୀତିକୁ ଆସିବା ଉଚିତ ନୁହଁ, ରାଜନୀତି କରିବା କଥା ନୁହେଁ। ଯେଉଁମାନେ ରାଜନୀତିକୁ ପାର୍ଟ ଟାଇମ୍ କରିଛନ୍ତି, ସେମାନଙ୍କୁ ଏ ଟ୍ୱିଟ୍ରେ ଟାର୍ଗେଟ କରିଛନ୍ତି ସେହୱାଗ। ଖେଳାଳି ଏବଂ ଅଭିନେତା ରାଜନୀତିରେ ଯୋଗ ଦେବା କଥା ନୁହେଁ ବୋଲି କହିଛନ୍ତି ଏବଂ ଯେଉଁମାନେ ଯୋଗ ଦିଅନ୍ତି, ସେମାନେ କେବଳ କ୍ଷମତା ଏବଂ ଅହଙ୍କାର ପାଇଁ ରାଜନୀତି କରନ୍ତି, କିନ୍ତୁ ଲୋକଙ୍କ ପାଇଁ ସମୟ ବାହାର କରିପାରନ୍ତି ନାହିଁ। କିଛି ଜଣ କିନ୍ତୁ ଏଥିରେ ବ୍ୟତିକ୍ରମ ହୋଇପାରନ୍ତି, କିନ୍ତୁ ପ୍ରାୟ ଅଧିକାଂଶ ବ୍ୟକ୍ତି କେବଳ ରାଜନୀତି କରୁଛନ୍ତି ଲୋକ ସମ୍ପର୍କ ପାଇଁ। ଯେଉଁମାନେ ଏପରି କରନ୍ତି, ସେହୱାଗ ସେମାନଙ୍କୁ ପାର୍ଟ ଟାଇମ୍ ପଲିଟିସିଆନ୍ ବୋଲି କହିଛନ୍ତି। ଅବସର ପରେ ରାଜନୀତି କରୁଥିବା ଖେଳାଳି ଅଧିକାଂଶ ସମୟ କ୍ରିକେଟ କମେଣ୍ଟ୍ରି ବକ୍ସରେ ହିଁ ଦେଖିବାକୁ ମିଳନ୍ତି। ତେବେ ଲୋକଙ୍କ ପାଇଁ କାମ କେତେବେଳେ କରିବେ ବୋଲି ପ୍ରଶ୍ନ କରିଛନ୍ତି ସେହୱାଗ। ସେହିପରି ଏଠାରେ ଅଭିନେତାରୁ ରାଜନେତା ପାଲଟିଥିବା ସନ୍ନି ଦେଓଲକୁ ଦେଖନ୍ତୁ। ଗଦ୍ଦର ଫିଲ୍ମର ସୁଟିଂ ପାଇଁ ସଂସଦଠୁ କେତେ ଦିନ ଯେ ଦୂରେଇ ରହିବାକୁ ପଡ଼ିଛି, ଏହା ଆପଣ ମଧ୍ୟ ଅନୁଭବ କରିଥିବେ। ତେବେ କୁହାଯାଏ ଯେ ରାଜନୀତିକୁ କେତେ ସମୟ ଦେବେ, ଲୋକଙ୍କ ପାଇଁ କେବେ ସମୟ, କେତେ ସମୟ ଦେବେ, ସମସ୍ୟା କେବେ ସମାଧାନ କରିବେ? ଏହା ସହିତ ନିଜ କଥା ମଧ୍ୟ ଉଲ୍ଲେଖ କରିଛନ୍ତି ସେହୱାଗ। କହିଛନ୍ତି ଯେ କ୍ରିକେଟ ଏବଂ କମେଣ୍ଟ୍ରି କରି ମୁଁ ଖୁସିରେ ଅଛି, ପାର୍ଟ ଟାଇମ୍ ସାଂସଦ ହେବା କଥା ସପକ୍ଷରେ ମୁଁ ଜମା ନୁହେଁ ବୋଲି ସେହୱାଗ କହିଛନ୍ତି। ଏହା ସହିତ କହିଛନ୍ତି ଯେ ଏବେ ଯାଏଁ ମୁଁ ରାଜନୀତି କରିବାକୁ ଇଚ୍ଛୁକ ନୁହେଁ। ଗତ ଦୁଇଟି ନିର୍ବାଚନରେ ଦୁଇଟି ବଡ଼ ଦଳ ତାଙ୍କୁ ରାଜନୀତିରେ ଯୋଗ ଦେବାକୁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ସେ ଗ୍ରହଣ କରିନାହାନ୍ତି। ସେହୱାଗଙ୍କ ଏହି ତେରଛା ବାଣ ସାଂସଦ ଗୌତମ ଗମ୍ଭୀରଙ୍କ ପାଇଁ ବୋଲି ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। ଆମ ସହିତ ଅଧିକ ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଅଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ବାସ୍ତବରେ ଫୁଲ୍ ଟାଇମ୍ ପଲିଟିସିଆନ୍ ହେଇପାରନ୍ତି ନାହିଁ କୌଣସି ଖେଳାଳି ଯେତେବେଳେ ଅବସର ନିଅନ୍ତି ଅବା ଅଭିନେତା। ଆପଣଙ୍କ ନଜରରେ ଏହା କ'ଣ? ସେ ନିର୍ମଳ ମିଶ୍ର, ଯେ ସେହୱାଗ ଯେଉଁ ମନ୍ତବ୍ୟ ରଖିଛନ୍ତି ଏବଂ ଗଦ୍ଦର ଟୁର ଫିଲ୍ମ ଦେଖନ୍ତୁ, ଗଦ୍ଦର ଟିମ୍ର ଯେଉଁ କାର୍ଯ୍ୟଧାରା, ବର୍ତ୍ତମାନ ସଂସଦଠୁ ପାର୍ଲାମେଣ୍ଟଠୁ ଏଇଥିପାଇଁ ଦୂରେଇ ରହିବାକୁ ପଡ଼ିଲା, କାରଣ ସୁଟିଂ କରିବାର ଅଛି, ଫିଲ୍ମକୁ ପରଦାକୁ ଆଣିବାର ଅଛି, ଭଲ ପ୍ରମୋସନ ମିଳିବାର ଅଛି, କାରଣ ବ୍ୟବସାୟ କରିବାର ଅଛି। ସେ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଆମ ସହିତ ଅଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ଯେ ଗମ୍ଭୀରଙ୍କ ପାଇଁ ଇଏ ବାଣ କି? କୁହାଯାଇପାରେ ଫୁଲ୍ ଟାଇମ୍ ପଲିଟିସିଆନ୍ କେବେ ବି ହୋଇପାରିବେ ନାହିଁ ଖେଳାଳି ଅବସର ନେଲେ ଅବା ଅଭିନେତା। ଆପଣଙ୍କ ନଜରରେ କେମିତି ସାର୍?
ନିଶ୍ଚିତ ରୂପେ ସାର୍। ଦେଖନ୍ତୁ, ମାନେ ଭାରତୀୟ ଦଳର ପୂର୍ବତନ ଓପନର ହେଉଛନ୍ତି ଗମ୍ଭୀର। ଜଣେ ତାଙ୍କର ଆଗ୍ରେସିଭ ଆପ୍ରୋଚ ପାଇଁ ସେ ହଉଛି ବେଶ ଜଣାଶୁଣା। ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଆପଣ ଜାଣିଛନ୍ତି, ମାନେ ଏବେ ଯୋଉ ମାନେ ଏସିଆ କପ୍ ର ବ୍ରଡକାଷ୍ଟିଂ ଟିମରେ ସେ ହଉଛି ସଦସ୍ୟ ରହିଛନ୍ତି। ଏବଂ ସେଇ ସମୟରେ ଗୋଟେ ଅଘଟଣ ଘଟିଥିଲା ଭାରତ ପାକିସ୍ତାନ ମ୍ୟାଚ ସମୟରେ, ଯେ ମାନେ ଯେତେବେଳେ ରେନ୍ ବ୍ରେକ୍ ହେଇଥିଲା, ସେଇ ସମୟରେ ହଉଛି ମାନେ କ୍ରାଉଡ ର ଗୋଟେ ପାର୍ଟ ସେମାନେ ହଉଛି ମାନେ କିଛି ମାନେ ଆଣ୍ଟି ମାନେ ଇଣ୍ଡିଆନ ସ୍ଲୋଗାନ ଏବଂ ହଉଛି କାଶ୍ମୀର ଇସ୍ୟୁକୁ ନେଇ କିଛି ମନ୍ତବ୍ୟ ଦେଉଥିବାର ତାକୁ ଗମ୍ଭୀର ଜାଣିପାରିଥିଲେ ଏବଂ ସେ ହଉଛି ସାଙ୍ଗେ ସାଙ୍ଗେ ହଉଛି ଆଙ୍ଗୁଳି ନିର୍ଦ୍ଦେଶ କରି ଯୋଉ ଉପାୟରେ ତାକୁ ହଉଛି ପ୍ରତିରୋଧ କଲେ, ସେଟା ଟିକେ ହଉଛି ଭିନ୍ନ ଧରଣର ହଉଛି ପ୍ରତିବାଦ ଥିଲା, ଯାହାକି ଫେର ସେ ଇସ୍ୟୁଟାକୁ ହଉଛି ମାନେ ବହୁତ ହାଇଲାଇଟେଡ କରିଦେଲା। ତେଣୁକରି ଆପଣ ଜାଣିଛନ୍ତି, ମାନେ ହଉଛି ଯିଏକି ସେହୱାଗ ହଉଛନ୍ତି, ମାନେ ଗମ୍ଭୀର, ସେହୱାଗ ଏବଂ ଆପଣଙ୍କର ହଉଛି ବିରାଟ କୋହଲିଙ୍କର ବିବାଦ ମଧ୍ୟ ପୂର୍ବରୁ ରହିଥିଲା ମଧ୍ୟ। ୟାରି ଉପରେ ହଉଛି ମାନେ ସେ ହଉଛି ଯେତେବେଳେ ଫେରିଲେ ହଉଛି ଫେର ହଉଛି ବ୍ରଡକାଷ୍ଟିଂ ଏରିଆକୁ ଫେରୁଥିବା ସମୟରେ ସବୁ ଦର୍ଶକ ମାନେ କୋହଲି କୋହଲି କହିବା ଆରମ୍ଭ କରିଥିଲେ, ଯାହା ଫଳରେ କି ମାନେ ସେହୱାଗ ଏଥିରେ ମଧ୍ୟ ମାନେ ସେହୱାଗ ମଧ୍ୟ ଶୁଣୁଥିଲେ ଏବଂ ଗମ୍ଭୀର ଏଥିରେ ହଉଛି ମାନେ ମଧ୍ୟ କିଛି ପ୍ରତିକ୍ରିୟା ନ ଦେଇକରି ଫେର ପୁନର୍ବାର ଯାଇ ଏଇ ଇସ୍ୟୁ ଉପରେ ତାଙ୍କର ହଉଛି ମନ୍ତବ୍ୟ ରଖିଥିଲେ ମଧ୍ୟ। ତେଣୁକରି ମାନେ ଏଇ ଗୋଟେ ବିବାଦ ଆଡକୁ ଗତି କରି ଯାଉଛି। ଏହାର କିଛି ଦିନ ପରେ, ମାନେ ଗୋଟିଏ ଦିନ ପରେ, ଯିଏକି ଭାରତର ପୂର୍ବତନ ମାନେ ଓପନର ସେହୱାଗ, ଆଗ୍ରେସିଭ ଓପନର, ସେ ମଧ୍ୟ ହଉଛି ଗୋଟେ ମନ୍ତବ୍ୟ ଦେଇଛନ୍ତି ଯେ ମୋର ଯଦି ପଲିଟିକ୍ସକୁ ଆସିବାର ଥାନ୍ତା, ତାହେଲେ ହଉଛି ମୁଁ ବହୁତ ପୂର୍ବରୁ ମଧ୍ୟ ପଲିଟିକ୍ସକୁ ଆସିପାରିଥାନ୍ତି ଏବଂ ମତେ ଦୁଇ ରାଜନୈତିକ ଦଳ ସେମାନେ ନିମନ୍ତ୍ରଣ ଦେଇଥିଲେ, ଯାହାକି ମୁଁ ମନା କରିଦେଇଥିଲି। ମୁଁ ପାର୍ଟ ଟାଇମ
ସାର୍, ଖେଳାଳିଙ୍କ ପାଇଁ ମଧ୍ୟ ଗୋଟେ ପଟେ ଦର୍ଶକଙ୍କର ସେତିକି ପ୍ରକାର ସିମ୍ପାଥି ଥାଏ, ଫ୍ୟାନ୍ ଥାଆନ୍ତି, ଅନେକ ଫ୍ୟାନ୍ ଥାଆନ୍ତି। ରାଜନେତା ମାନଙ୍କର ବୋଧ ହୁଏ ଏହି ରେସ୍ ଖେଳାଳିଙ୍କଠୁ କମ୍ ହୋଇଥାଇ ପାରନ୍ତି, କିନ୍ତୁ ସେହି ଖେଳାଳି ଅବସର ନେବା ପରେ କାହିଁକି ରାଜନୀତିକୁ ଯାଆନ୍ତି ଏବଂ ଯଦି ଯାଆନ୍ତି ଫୁଲ୍ ଟାଇମ୍ ଦେଇପାରନ୍ତି କି? ଏହା ତ ଉଲ୍ଲେଖ କରିଛନ୍ତି ସେହୱାଗ ସାର୍।
ଆପଣ ଦେଖନ୍ତୁ, ମାନେ ଅଛନ୍ତି ବର୍ତ୍ତମାନ ସେ ବିଜେପି ଦଳର ଏମପି ଅଛନ୍ତି ଗମ୍ଭୀର। ଆଉ 2004ରୁ 16 ପର୍ଯ୍ୟନ୍ତ ମାନେ ମ୍ୟାଚ୍ ଖେଳିଥିଲେ ହଉଛି ମାନେ ଭାରତ ପକ୍ଷରୁ। 2099ରୁ ମାନେ 2013 ପର୍ଯ୍ୟନ୍ତ ସେହୱାଗ ମଧ୍ୟ ମ୍ୟାଚ୍ ଖେଳିଥିଲେ। ଦି ଜଣ ଯାକ ଦିଲ୍ଲୀର ମାନେ ଖେଳାଳି ହଉଛି, ଡୋମେଷ୍ଟିକ କ୍ରିକେଟ ଦିଲ୍ଲୀ ପାଇଁ ଖେଳନ୍ତି। ଆଉ ମାନେ ସେଇଠୁ ତାଙ୍କର ବିବାଦ ମଧ୍ୟ କିଛି ମାତ୍ରାରେ ଥିଲା ପୂର୍ବରୁ। ଆଉ ମାନେ ସେହୱାଗ ମଧ୍ୟ ଯୋଉ କଥା କହିଛନ୍ତି, ସେ ଏଇ ପାର୍ଟ ଟାଇମ ମାନେ ଏମପି ହେବା ପାଇଁ ଆଦୌ ଇଚ୍ଛା ପ୍ରକାଶ କରନ୍ତିନି। ଏବଂ ମାନେ ଗୌତମ ଗମ୍ଭୀର ଯୋଉ ପ୍ରକାର ମାନେ ବର୍ତ୍ତମାନ ହଉଛି ବିଜେପି ସଦସ୍ୟ ଥାଇକିରି ସେ ବର୍ତ୍ତମାନ ଅଧିକ ସମୟ କାଟୁଛନ୍ତି ହଉଛି କମେଣ୍ଟ୍ରି ବକ୍ସରେ, ସେଥିପାଇଁ ସେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ସିଧାସଳଖ ମଧ୍ୟ ତେରଛା ବାଣ ମାରିଛନ୍ତି। ଏବଂ ଗୋଟିଏ କଥା କହିଛନ୍ତି, ଜଣେ ମାନେ ଖେଳାଳି ମାନେ ହଉଛି ସେ ଯଦି ମାନେ ଲୋକଙ୍କ ପାଖକୁ ନଗଲା, ମାନେ ଲୋକଙ୍କ ପାଖ ଜଣେ ଏମପି ହେଇକି ଲୋକଙ୍କ ପାଖକୁ ନଗଲା, ଲୋକଙ୍କର ସେବା ନ କଲା, ତାହେଲେ ତାର କିଛି ହଉଛି ମାନେ ନାହିଁ।
ସାର୍, ନେମ୍ ଫେମ୍ କ୍ରିକେଟରୁ ଆସିପାରେ, କିନ୍ତୁ ପାୱାର ପଲିଟିକ୍ସରୁ ହିଁ ଆସେ। ସୋ ସେଇଥିପାଇଁ ଯେଉଁମାନଙ୍କର ପଲିଟିକ୍ସ ବା ପାୱାର ଯେଉଁମାନେ ଆଗ୍ରହୀ ବା ପାୱାରର ଆକାଂକ୍ଷା ଯାହା ମନରେ ଥାଏ, ସେଇମାନେ ହିଁ ରାଜନୀତି ମୁହାଁ କି? ସାର୍, ଏଠି ଅଭିନେତାଙ୍କ କଥା ମଧ୍ୟ କହିଛନ୍ତି, ଏଣ୍ଟରଟେନର ମଧ୍ୟ ଫୁଲ୍ ଟାଇମ୍ ଦେଇପାରନ୍ତି ନାହିଁ ପଲିଟିକ୍ସକୁ, କାହିଁକି ଜଏନ୍ କରନ୍ତି?
ଦେଖନ୍ତୁ, ସନି ଦେଓଲଙ୍କ କଥା କୁହନ୍ତୁ, ହେମା ମାଲିନୀଙ୍କ କଥା କୁହନ୍ତୁ, ଜୟପ୍ରଦାଙ୍କ କଥା କୁହନ୍ତୁ, ସମସ୍ତେ ଫୁଲ ଟାଇମ ଦେଇପାରନ୍ତି ନାହିଁ। କାହିଁକି ନା ଅନେକ ମାନେ ହଉଛି ଅଭିନେତା ମଧ୍ୟ ସେମାନେ ଆସିଛନ୍ତି କ୍ଷମତା ଲୋଭରେ, ସେମାନେ ଆସିଛନ୍ତି ମାନେ ନିଜ ଇଗୋ ପାଇଁ ମଧ୍ୟ ଆସିଛନ୍ତି ରାଜନୀତିକୁ ଏବଂ ସେମାନେ ମଧ୍ୟ ଫୁଲ ମାନେ ଟାଇମ ସେମାନେ ଦେଇପାରି ନାହାନ୍ତି। ସ୍ୱୟଂ ଠିକ କଥା କହିଛନ୍ତି, ଯାହା ଫଳରେ କି କଣ ହେଇଛି ମାନେ ସମସ୍ୟା ସୃଷ୍ଟି ହଉଛି ନା ଲୋକମାନଙ୍କର ଉପଯୁକ୍ତ, ଲୋକମାନେ ଯୋଉ ଉପଯୁକ୍ତ ସେବା ପାଇବା କଥା ଜଣେ ରାଜନୀତିକ ମାନେ ଲୋକଠାରୁ, ତାହା ସେମାନେ
ସାର୍, ଲାଷ୍ଟ ଆକ୍ସନ ସଂକ୍ଷେପ ନେବି ଆପଣଙ୍କର। ସଚିନ ତେନ୍ଦୁଲକର ମଧ୍ୟ ରାଜ୍ୟସଭା ଏମପି, କିନ୍ତୁ ତାଙ୍କ ବିରୋଧରେ କେହି ଏପରି ଟିପ୍ପଣୀ ରଖିନାହାନ୍ତି। ସେ ବର୍ତ୍ତମାନ କ୍ଷେତ୍ରରେ ଏହା କୁହାଯାଇପାରେ କି ଯେ ପାୱାର ପାଇଁ କେବଳ ପଲିଟିକ୍ସ ଏବଂ କ୍ରିକେଟ ଷ୍ଟାର ଯେତେବେଳେ ପଲିଟିକ୍ସକୁ ଆସେ ଏଭଳି ଟିପ୍ପଣୀ ଆସିବା ସ୍ୱାଭାବିକ?
ନିଶ୍ଚିତ ରୂପେ ସେ ଠିକ କଥା କହିଛନ୍ତି, କାରଣ ଏପରି ଟିପ୍ପଣୀ ଆସିବା ସ୍ୱାଭାବିକ ମଧ୍ୟ। ଆପଣ ଦେଖନ୍ତୁ, ମାନେ ବହୁତ ମାନେ କଣ୍ଟ୍ରୋଭର୍ସି ଭିତରେ ଗମ୍ଭୀର ଯାଉଛନ୍ତି, ଯାହା ଫଳରେ କି କୋହଲି ବିବାଦ ଆପଣ ଜାଣିଛନ୍ତି ଏବଂ 2012 ମସିହାରେ ଯୋଉ ମଧ୍ୟ ଆଇପିଏଲ ଘଟଣା ଘଟିଥିଲା ମଧ୍ୟ, ସେଇ ଗମ୍ଭୀର କୋହଲି ମଧ୍ୟ ବିବାଦ ତୀବ୍ର ରୂପ ଧାରଣ କରିଥିଲା ଏଥର ଆଇପିଏଲ ରେ। ସେ ଯାହା ହଉ ସେ ବିବାଦ ତୁଟି ଯାଇଛି, କିନ୍ତୁ ଗୋଟିଏ କଥା ସେହୱାଗ ମଧ୍ୟ ତାପରେ ଟ୍ୱିଟ୍ କରିବା ଏଥିରେ ନିଆଁ ଢାଳିଲା ଭଳିଆ ହେଇଛି, ମାନେ ଯାହା ଫଳରେ କି ଫେର ମଧ୍ୟ ଆରମ୍ଭ ହେଇଗଲାଣି ହଉଛି ସୋସିଆଲ ମିଡିଆରେ ୱାର, ଟ୍ୱିଟରରେ ଆରମ୍ଭ ହେଇଗଲାଣି, ଯାହାକି ଗୋଟେ ସମସ୍ୟା ସୃଷ୍ଟି କରିଛି। ଆଉ ଜଣେ ମାନେ ମୋ ମାନେ ମତରେ ହଉଛି ଜଣେ ପାର୍ଟ ଟାଇମ ଏମପି ହେବା ଅପେକ୍ଷା ସେହୱାଗ ନିଜେ କହିଛନ୍ତି ନାଇଁ, ମୁଁ କ୍ରିକେଟକୁ ଭଲ ପାଏ, କ୍ରିକେଟ ମତେ ସ୍ୱତନ୍ତ୍ର ପରିଚୟ
ଇଏ ବାର୍ତ୍ତା ମଧ୍ୟ ଯେ କ୍ରିକେଟକୁ ଫୁଲ ଟାଇମ୍ ଦେବା ଅବସର ପରେ ମଧ୍ୟ ସମ୍ଭବ, କିନ୍ତୁ ତାହା କରି ନପାରି ଯେଉଁମାନଙ୍କ ପାୱାର ଲାଳସା ଥାଏ ସେମାନେ ହିଁ ରାଜନୀତି ଆଡ଼କୁ ମୁହାଁଇଥାନ୍ତି କି? କିନ୍ତୁ ଅଧିକାଂଶ ସମୟ କ୍ରିକେଟ କମେଣ୍ଟ୍ରି ବକ୍ସରେ ହିଁ ସେମାନଙ୍କୁ ଦେଖିବାକୁ ମିଳେ। ବହୁତ ବହୁତ ଧନ୍ୟବାଦ ଆମ ସହ ଯୋଡ଼ି ହୋଇଥିବାରୁ। ସେ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।